Hello friends, welcome back to my YouTube channel. So ଯେଉଁମାନେ କି OAS exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଯେଉଁମାନଙ୍କର ଇଚ୍ଛା ଅଛି ଜଣେ HM ହେବାର, ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଖୁବ୍ ଶୀଘ୍ର OAS vacancy ଆସିବା ପାଇଁ ଯାଉଛି। ତ ତା ପୂର୍ବରୁ ଆପଣମାନଙ୍କର School and Mass Education Department notification release କରିଦେଇଛି। ଆପଣମାନଙ୍କର ଯେଉଁ ସିଲାବସ୍ ରହିଥିଲା OASର, ଯେଉଁ ଏକ୍ଜାମ୍ ପାଟର୍ନ ରହିଥିଲା, ତ ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ରେ ଏକ ଚେଞ୍ଜେସ୍ ଆସିଛି। ତ କ'ଣ ଚେଞ୍ଜେସ୍ ରହିଛି, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଏକ୍ଜାମ୍ ପାଟର୍ନ ଉପରେ ଜାଣିପାରିବେ। ସୋ ଦେଖିପାରୁଥିବେ ଆପଣମାନେ, 18/8/2026ରେ ରିସେଣ୍ଟଲି ଗୋଟେ ଅପଡ଼େଟ୍ ଆସିଯାଇଛି, ଯେଉଁଟା ରହିଛି ଆପଣମାନଙ୍କର OASର ଏକ୍ଜାମ୍ ପାଟର୍ନକୁ ନେଇ, Scheme of Examinations and Syllabus for Direct Recruitment to the post of Odisha Education Service OAS School Branch, ଯେଉଁଟା ରହୁଛି ଗ୍ରୁପ୍ ବି ରହୁଛି। ସୋ ଏଠି ଯଦି ଆମେ ଏକ୍ଜାମ୍ର ରଖି ଦେଖିବା, ଆପଣମାନଙ୍କର ଦ ଏକ୍ଜାମ୍ ଏଠି ଦୁଇଟା ରିଟିନ୍ ଏକ୍ଜାମିନେସନ୍ ଦୁଇଟା ପେପରରେ ହେବ। ଗୋଟେ ହେଉଛି ଆପଣମାନଙ୍କର ସବଜେକ୍ଟିଭ୍ ଟାଇପ୍ ରହିବ, ଆଉ ଗୋଟେ ରହିବ ଅବଜେକ୍ଟିଭ୍ ଟାଇପ୍। ସବଜେକ୍ଟିଭ୍ ଟାଇପ୍ ରହିବ ଯେଉଁଟା, ସେଇଟା 300 ମାର୍କର ହେବ। ଅବଜେକ୍ଟିଭ୍ ଟାଇପ୍ ମଧ୍ୟ 300 ମାର୍କର ହେବ। ଏଠି ଯଦି ଆମେ ଦେଖିବା, ଦୁଇଟା ଷ୍ଟେଜ୍ରେ ରହିବ ଆପଣମାନଙ୍କର OAS exam. ଗୋଟେ ହେଉଛି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ସ ରହିବ, ଆଉ ଗୋଟେ ରହିବ ଆପଣମାନଙ୍କର ଇଣ୍ଟରଭ୍ୟୁ। ରିଟିନ୍ ଏକ୍ଜାମିନେସନ୍ଟା 600 ମାର୍କ ରହିବ, 300 300 ରହିବ। MCQ ରହିବ, ଗୋଟେ ଅବଜେକ୍ଟିଭ୍ ଟାଇପ୍ ରହିବ 300 ମାର୍କସ୍, ଆଉ ଗୋଟେ ସବଜେକ୍ଟିଭ୍ ଟାଇପ୍ ରହିବ, ସେଇଟା ବି ମଧ୍ୟ 300 ମାର୍କସ୍ ରହିବ। ଦେନ୍ ଯେଉଁମାନେ କି ସିଲେକ୍ସନ୍ ହେବ, ଯେଉଁମାନଙ୍କ ରିଟିନ୍ ଏକ୍ଜାମିନେସନ୍ରେ କେତେ ଟାଇମ୍ସ ରଖିବ, ଦେନ୍ ଆପଣମାନେ ଇଣ୍ଟରଭ୍ୟୁକୁ ଯିବେ। ଇଣ୍ଟରଭ୍ୟୁରେ 75 ମାର୍କସ୍ ରହିବ। ସୋ ଏଠି ଦେଖିପାରୁଥିବେ ଆପଣମାନେ, ପେପର୍ସ ଦେଇଛି, ପେପର୍ 1, ପେପର୍ 2 ରହିଛି। ପେପର୍ 1 ରିଟିନ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ଯେଉଁଟାକି ରହିବ ଜେନେରାଲ୍ ଆୱାରନେସ୍ ଓଡ଼ିଆ ରହିବ, ଜେନେରାଲ୍ ଇଂଲିଶ ରହିବ, ଅବଜେକ୍ଟିଭ୍ ଟାଇପ୍ ରହିବ, 150 କୋଶ୍ଚିନ୍ସ ରହିବ, 300 ମାର୍କ। ସେଭଳି ପେପର୍ 2 ରହିବ ଓଡ଼ିଶା ଏଜୁକେସନ୍ ଉପରେ ରହିବ, ଏଜୁକେସନ୍ ଉପରେ ରହିବ, ସବଜେକ୍ଟିଭ୍ ଟାଇପ୍, ଏଇଟା ମଧ୍ୟ 300 ମାର୍କ ରହିବ। ତ 150 କୋଶ୍ଚିନ୍ ଏଇଟା ରହିଲା 300 ମାର୍କ, ଯେଉଁଟାକି ଜେନେରାଲ୍ ଆୱାରନେସ୍ ଓଡ଼ିଆ ଜେନେରାଲ୍ ଏଇଟା ରହୁଛି total subjective 300, total 600 mark. Personality ରହିଲା ଯେଉଁଟାକି 75 ମାର୍କ, ଟୋଟାଲ୍ ରହୁଛି 675 mark. So ଏଠି ଯଦି ଆମେ ସିଲାବସ୍ ଦେଖିବା, ତ syllabus for written examination for the recruitment to the post of Odisha Examination Service syllabus ଦେଖିବା, ଦେଖିପାରୁଥିବେ ଡ୍ୟୁରେସନ୍ସ ରହୁଛି 2.5 hours ରହିବ, ଯେଉଁଟା ରହୁଛି ଦେଖିପାରୁଥିବେ ଆପଣମାନେ। ରିଟିନ୍ ଏକ୍ଜାମିନେସନ୍ଟା ଟୋଟାଲ୍ ରହୁଛି ଆପଣମାନଙ୍କର ଅଢ଼େଇ ଘଣ୍ଟା ରହୁଛି। ଜେନେରାଲ୍ ଆୱାରନେସ୍ ଦେଖିପାରୁଥିବେ, History of Modern India, Indian culture ପଡ଼ିବ, History of Indian since 1857 ରହୁଛି, ସୋସିଆଲ ରିଫର୍ମ ମୁଭମେଣ୍ଟ ରହୁଛି, Indian culture will be following, geography ମଧ୍ୟ ରହୁଛି, ଇଣ୍ଡିଆନ୍ ପଲିଟି ଦେଖିପାରୁଥିବେ ରହୁଛି, ତା ସହିତ ଇଣ୍ଡିଆ ଆଣ୍ଡ ୱାର୍ଲଡ ରହୁଛି, ଇଣ୍ଡିଆନ୍ ଇକୋନୋମି ରହୁଛି, ତା ସହିତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହୁଛି, କରେଣ୍ଟ ଆଫେୟାର୍ସ ମଧ୍ୟ ରହୁଛି। ସୋ ନେକ୍ସଟ ଯଦି ଦେଖିବା, ଏଠି ଦେଖିପାରୁଥିବେ ଆପଣମାନଙ୍କର ଏଜୁକେସନାଲ, ସେଠୁ ଆପଣମାନଙ୍କ ଇଂଲିଶ ଦେଖିପାରୁଥିବେ, personality measurement, adjustment, mental health ଏଗୁଡ଼ା ସବୁ ରହୁଛି। ଏଜୁକେସନାଲ ଆଡମିନିଷ୍ଟ୍ରେସନ୍ ଦେଖିପାରୁଥିବେ, ସୁପରଭିଜନ ଏଗୁଡ଼ା ସବୁ ରହୁଛି, Principles, scope of educational administration ଏସବୁ ରହୁଛି, ଏଜୁକେସନାଲ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ରହୁଛି, ସୁପରଭିଜନ ରହୁଛି, ଏଜୁକେସନାଲ ଫିନାନ୍ସ ରହୁଛି, ପ୍ଲାନିଂ ଅର୍ଗାନାଇଜେସନ୍ସ ରହୁଛି, ଏସବୁ ରହୁଛି। କୋଶ୍ଚିନ୍ ଯେଉଁ ଆସିବ, question will be post graduate degree standard ରହିବ। Commission will decide the number of questions to be set from different. So ଏଇଟା ଓଡ଼ିଆ ଦେଖିପାରୁଥିବେ, ଓଡ଼ିଆ ରହୁଛି ପାର୍ଟ 2, ଯେଉଁଟା ଓଡ଼ିଆ ରହୁଛି ଆପଣମାନଙ୍କର, ଏସବୁ ରହିବ, ଭାଷା ଜ୍ଞାନ ପରୀକ୍ଷା, ବ୍ୟାକରଣ, ଅନୁଚ୍ଛେଦ। ସେଭଳି ଜେନେରାଲ ଇଂଲିଶ ଦେଖିପାରୁଥିବେ, verb position agreement, subject verb agreement ଏଗୁଡ଼ା ସବୁ ରହିବ, କମ୍ପ୍ରିହେନ୍ସନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଏଟା ସବୁ ରହୁଛି। ପେପର 2 ତ ରହିଲା ଆପଣମାନଙ୍କର, ଯେଉଁଟା ଡ୍ୟୁରେସନ୍ ରହୁଛି 300 mark, 2.5 hours ରହୁଛି, ଫିଲୋସଫି ଏଜୁକେସନ୍, ଏଜୁକେସନାଲ ସାଇକୋଲୋଜି, ତ ଏଗୁଡ଼ା ସବୁ ଆପଣମାନଙ୍କର ରହୁଛି। ଯେଉଁମାନେ କି ଆପଣମାନେ OAS ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଲାବସ୍ ଦରକାର ହେଉଛି, ଆପଣମାନେ ଏଇ ଜିନିଷଟା ପାଇବା ପାଇଁ ଚାହୁଁଛନ୍ତି, PDFଟା, ପ୍ରପର୍ ସିଲାବସ୍, ଦେନ୍ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଏ ସିଲାବସ୍ ପାଇଯିବେ। ସୋ thank.